ଜ୍ଞାନ ପ୍ରକାଶ ପରିବାରର ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତାଙ୍କୁ ଏହି ଅବସରରେ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଶ୍ରୀ ନିରଞ୍ଜନପଟ୍ଟନାୟକବୁର୍ଲାସମ୍ବଲପୁର। ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ଜ୍ଞାନ ପ୍ରକାଶ ଦ୍ୱାରା ପ୍ରଚାରିତ ହେଉଥିବା ଦେଶାତ୍ମବୋଧକ କବିତା ମୁଁ ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ଆମେ ସବୁରି ମିତ୍ର।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଶ୍ରୋତା ବନ୍ଧୁମାନେ ମତାମତ ଦେଲେ ଧନ୍ୟ ହେବେ। ଆମେ ସବୁରି ମିତ୍ର। ଜାଗରେ ଜାଗରେ ଯୁବ ସମାଜ, ଏ ଦେଶର ଭବିଷ୍ୟତ। ତୁମରି ହାତରେ ଗଢ଼ା ହୋଇବ ସୁନ୍ଦର ସୁନା ଭାରତ। କୂଟ କପଟ ହିଂସା ଅହଙ୍କାର ଏଡ଼ାଇ ବିକାର କ୍ରୋଧ, ସବୁରି ମୁଖରେ ହସ ଭରିଦିଅ ଅନ୍ତରେ ନ ରଖି ଭେଦ। ଏକତାର ମନ୍ତ୍ର ପଢ଼ି ପଢ଼ାଇଣ ନିଜକୁ ପବିତ୍ର କର। ନିଜେ ବଦଳିଣ ବଦଳାଇ ଦିଅ ନ ନେଇ ବଦଳାକାର। ସୁକରମ ବଳେଇ ନରରୁ ଦେବତା, ନରକକୁ ସ୍ୱର୍ଗ କର। ଏ ବିଶ୍ୱ ଭୂଇଁ ସକଳ ଜୀବର ଅଟଇ ଅମୃତ ଧାର। ପାକିସ୍ତାନ, ଚୀନ, ଭାରତ, ଜାପାନ ନୁହନ୍ତି ତ କେହି ଭିନ୍ନ। ସରବେ ସମାନ ଏକଇ ସୃଷ୍ଟିର ପରମ ପିତା ସନ୍ତାନ। ନିଜ ସ୍ୱାର୍ଥ ପାଇଁ ବୁଝନ୍ତିନି କେହି କାହିଁକି କରିବା ବାଦ। ଯାହାକୁ ଯେତିକି ଦେଇଛି ଦୈବ ସେତିକିରେ ତାର ଭାଗ। କିଏ କାହା ଭାଗ କାହିଁକି ଛଡ଼େଇ ଲଢ଼େଇ କରିବା ଛାର। ଅକାରଣେ ନିଜ ଜୀବନକୁ ଦେଇ କନ୍ଦାଇବା ପରିବାର। କାହିଁକି ଗଢ଼ିବା ଗୋଳା ବାରୁଦ ପରମାଣୁ ବୋମା ଅସ୍ତ୍ର। କାହିଁକି ତିଆରି କରିବା ଶତ୍ରୁ, ଆମେ ପରା ସର୍ବେ ମିତ୍ର। ଏ ବାରତା ନେଇ ପହଞ୍ଚାଇ ଦିଅ ବିଶ୍ୱ କୋଣ ଅନୁକୋଣେ। ଆମ ଧର୍ମଭୂମି ଭାରତ ମାଟିକୁ ପାରିବେନି ପଶି ଜଣେ। ଲଢ଼େଇ ଭାବନା ଦୂରେଇ ମନରୁ ରଖ ସଦା ବନ୍ଧୁ ଭାବ। ପହଁରା ନ ଜାଣି ପାଣିକୁ ଡେଇଁଲେ ଗୋଡ଼ଟି ତଳକୁ ଯିବ। ପହଁରା ନ ଜାଣି ପାଣିକୁ ଡେଇଁଲେ ଗୋଡ଼ଟି ତଳକୁ ଯିବ। ନମସ୍କାର।